ସୁନା ପୁଅକୁ ମିଳିବ 6 କୋଟି। ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ସହ ଗ୍ରୁପ୍ ଏ ପଦବୀରେ ଚାକିରି ଦେବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ଦିଆଯିବ ଅର୍ଥରାଶି ଓ ଚାକିରି। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରମୋଦଙ୍କୁ 6 କୋଟି ଟଙ୍କାର ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପ୍ରମୋଦଙ୍କୁ ଗ୍ରୁପ୍ ଏ ପାହ୍ୟାର ସରକାରୀ ଚାକିରି ମଧ୍ୟ ଦିଆଯିବ। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ପୂର୍ବରୁ ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ପୁରସ୍କାର ଘୋଷଣା କରିଥିଲେ ସରକାର। ତେବେ ପାରା ଅଲିମ୍ପିକ୍ସ ପଦକ ବିଜେତା ମଧ୍ୟ ସମାନ ପୁରସ୍କାର ପାଇବେ। ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ସହ ଗ୍ରୁପ୍ ଏ ପଦବୀରେ ଚାକିରି ଦେବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ଦିଆଯିବ ଅର୍ଥରାଶି ଓ ଚାକିରି। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରମୋଦଙ୍କୁ 6 କୋଟି ଟଙ୍କାର ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ଏନେଇକି ଘୋଷଣା ମଧ୍ୟ ରାଜ୍ୟ ସରକାର କରିସାରିଛନ୍ତି। ଏଥିସହ ପ୍ରମୋଦଙ୍କୁ ଗ୍ରୁପ୍ ଏ ପାହ୍ୟାର ସରକାରୀ ଚାକିରି ମଧ୍ୟ ଦିଆଯିବ। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ ଭଗତ। ପୂର୍ବରୁ ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ପୁରସ୍କାର ଘୋଷଣା କରିଥିଲେ ସରକାର ଏବଂ ଏବେ ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ମଧ୍ୟ ସମାନ ପୁରସ୍କାର ଦେବେ ସରକାର। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ପ୍ରଥମ ପଦକ ଓଡ଼ିଶାକୁ, ପାରାଅଲିମ୍ପିକ୍ସ କ୍ଷେତ୍ରରେ ପ୍ରଥମ ପଦକ ଓଡ଼ିଶାକୁ ଏବଂ ପ୍ରମୋଦ ଭଗତଙ୍କର ମଧ୍ୟ ଏହା ପ୍ରଥମ ପଦକ। ଗର୍ବ ଏବଂ ଗୌରବର ବିଷୟ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ, ପୁରା ଦେଶ ପାଇଁ ପ୍ରମୋଦ ଭଗତ ଆଣିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏନେଇକି ପୂର୍ବ ଘୋଷଣା ମଧ୍ୟ କରିସାରିଛନ୍ତି।